ଭାବି ନଥିଲେ ଟ୍ରମ୍ପ ଇରାନ କରିବ ଏମିତି ଆଟାକ୍। ଆମେରିକାର ଯୁଦ୍ଧ ବିମାନକୁ ଖସାଇ ଦେଲା ଇରାନ। ଆକାଶରେ ହୁତୁ ହୁତୁ ହୋଇ ଜଳିଲା F-15। ପଛକୁ ହଟୁନି ଇରାନ, ଏକା ହୋଇ ଲଢ଼ି ଚାଲିଛି। ଇରାନ କୌଣସି ମତେ ଆଉ ପଛକୁ ଫେରିବାକୁ ଚାହୁଁନି। ନିଜେ ସିନା ଧ୍ୱଂସ ହୋଇଯିବ, କିନ୍ତୁ ଆମେରିକା ଇସ୍ରାଏଲକୁ ଛାଡ଼ିବ ନାହିଁ। ଧ୍ୱଂସ କରିବାକୁ ଯେମିତି ପ୍ରତିଶୋଧ ପରାୟଣ ହୋଇସାରିଛି। ଆଉ ଯେଉଁ ଟ୍ରମ୍ପ ଭାବିଥିଲେ ଟିକେ ଧମକରେ ଇରାନ ଦବିଯିବ, ସେହି ଇରାନ ଡରିବା ବଦଳରେ ଆମେରିକାକୁ ଧ୍ୱଂସ କରିବାକୁ ବାହାରିଛି। ଏ ଦେଖନ୍ତୁ ଦୃଶ୍ୟ, ଆମେରିକାର ଗୋଟିଏ ଗୋଟିଏ ଲଢୁଆ ବିମାନକୁ କେମିତି ଆକାଶରେ ଧ୍ୱଂସ କରୁଛି ଇରାନ। ପଛକୁ ହଟୁନି ଇରାନ। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ହୋଇଥିବା ଆକ୍ରମଣର ଜବାବ ଦେଉଛି। ବିଭିନ୍ନ ଦେଶରେ ମିସାଇଲ ଆକ୍ରମଣ କରିଛି ତେହେରାନ। ଆମେରିକାର ସୈନ୍ୟ ବେସ୍କୁ ଟାର୍ଗେଟ କରାଯାଉଛି। ଏହାରି ଭିତରେ ଇରାନ ସେନା ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଏହା ଆମେରିକାର F-15 ବିମାନକୁ ଖସାଇ ଦେବାର ଦୃଶ୍ୟ ଦେଖିବାକୁ ମିଳୁଛି। તે ଭିଡିଓରେ ଦେଖିବାକୁ ମିଳୁଛି ଯେ ଆକାଶରେ ଏକ ଯୁଦ୍ଧ ବିମାନରେ ନିଆଁ ଲାଗିଯାଉଛି। ନିଆଁ ଲାଗିବା ପରେ ଏହା ନିୟନ୍ତ୍ରଣ ହରାଇ ତଳକୁ ଖସି ଆସୁଛି। ତେବେ ଏହା ଇସ୍ରାଏଲର ନା ଆମେରିକାର, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିମାନଟିକୁ ଆକାଶରେ ଉଡ଼ୁଥିବା ବେଳେ ଆକ୍ରମଣ କରାଯାଇଥିବା ଇରାନ ଦାବି କରିଛି। ତେବେ ମିଡିଆ ରିପୋର୍ଟ ଅନୁସାରେ F-15ରେ ନିଆଁ ଲାଗିବା ସମୟରେ ଏଥିରେ ଦୁଇ ଜଣ ପାଇଲଟ ଥିଲେ। ସେମାନେ ସୁରକ୍ଷିତ ବାହାରି ଆସିଛନ୍ତି ବୋଲି କୁହାଯାଇଛି। ତେବେ କୁଏତରେ ଥିବା ଆମେରିକାର ଦୂତାବାସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଇରାନର ମିସାଇଲ ଆକ୍ରମଣରେ ୟୁଏଇ ଦୂତାବାସ ଛିନଛତ୍ର ହୋଇଯାଇଛି। ତେବେ ଫେବୃଆରୀ 28 ତାରିଖରେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଆରମ୍ଭ କରିଥିଲେ। ଇରାନ ମଧ୍ୟ ପାଲଟା ଜବାବ ଦେଇଥିଲା। ତେବେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ସର୍ବୋଚ୍ଚ ନେତା ଖାମେନି ନିହତ ହୋଇଛନ୍ତି। ଖାମେନିଙ୍କ ମୃତ୍ୟୁ ପରେ ଇରାନ ଅଧିକ ରକ୍ତମୁଖା ପାଲଟି ଯାଇଛି। ବିଭିନ୍ନ ଦେଶ ଉପରେ ମିସାଇଲ ଆକ୍ରମଣ କରିଚାଲିଛି। ଆମେରିକା ଏବଂ ଇସ୍ରାଏଲ ସମେତ ୟୁଏଇ, ସାଉଦି, ଓମାନ, ବାହରିନ, କୁଏତ, କାତାରରେ ଇରାନ ଆକ୍ରମଣ କରିଥିବା ଜଣାପଡ଼ିଛି। ଆଉ ଏସବୁ ଦୃଶ୍ୟକୁ ଦେଖି ସେପଟେ ଟ୍ରମ୍ପ ନିଶ୍ଚିତ ଭାବେ ଚିନ୍ତାରେ ପଡ଼ିଯାଇଥିବେ। ଯେଉଁ ଇରାନ ଡରିଯିବ ବୋଲି ଭାବିଥିଲେ, ସେ ଇରାନ ତାଙ୍କ ନେତା ମରିଲା ପରେ ବି ଏମିତି ଲଢ଼ି ଚାଲିଛି। Bureau report, Odisha Bhaskar.